ଆରେ ସାନ ଗତ ରାତ୍ରେ ଭ୍ରମୁଥିଲି ଅଯୋଧ୍ୟା ନଗର, ଆରେ ସାନ।
ଯେତେ କଷ୍ଟ ହେଉନା କାହିଁକି, ମୁଁ ନିଶ୍ଚୟ ଛାଡ଼ିବି ଘର ମତେ ବୈଦେହୀ। ଲକ୍ଷ୍ମଣ, ମୋର ଆଜ୍ଞା ପାଳି ଚାଲି ଯା ତୁହି ବୈଦେହୀକୁ ନେଇ ଘରରେ କାନନ।
ତୁମେ କଣ କହୁଛ ଭାଇ? ମୁଁ କାହାକୁ ନେଇ ଛାଡ଼ିଦେବି? ମୁଁ କାହାକୁ ନେଇ ଦେବି ଘର କାନନ ଭାଇ?
ବୈଦେହୀକୁ ରେ ଲକ୍ଷ୍ମଣ, ବୈଦେହୀ।
ନାଇଁ ଭାଇ।
ହଁ ଲକ୍ଷ୍ମଣ।
ନା ଭାଇ ନା, ମତେ ଏପରି ଦଣ୍ଡ ଦିଅ ନାହିଁ। ଗୋଟେ ପୁତ୍ର କେମିତି ମାତାଙ୍କୁ ଛାଡ଼ିଦେବି ଘର କାନନ ମତେ?
ମୁଁ ଧର୍ମ ସଙ୍କଟରେ ବନ୍ଧାରେ ଲକ୍ଷ୍ମଣ। ଜାନକୀ ମୋହର ପ୍ରାଣ ଠାରୁ ବି ଅଧିକ। ହେଲେ ଏ ଲୋକ ଅପବାଦେ ନିଶ୍ଚୟ ତ୍ୟାଗ କରିବି ମୋର ବୈଦେହୀ।
କଥା କଣ ଭୁଲିଗଲ ଭାଇ? 14 ବର୍ଷ କାଳ ବନ ମଧ୍ୟରେ
ଲକ୍ଷ୍ମଣ,
ମାତାଙ୍କ ବିନା କିପରି ରହିଥିଲ?
ଲକ୍ଷ୍ମଣ,
ଯେଉଁ ସୀତା ଲାଗି ତୁମେ ବାଳିକୁ ମରିଲ,
ଲକ୍ଷ୍ମଣ,
ଆଉ ଯେଉଁ ସୀତା ଲାଗି ରାବଣକୁ ମାରିଲ,
ଲକ୍ଷ୍ମଣ,
ତାଙ୍କୁ କିପରି ଛାଡ଼ିଦେବ ଭାଇ?
ଲକ୍ଷ୍ମଣ,
ତାଙ୍କୁ କିପରି ଛାଡ଼ିଦେବ? କୁହ ଭାଇ, ତୁମେ କଣ ଭାଇ ହେଇଗଲ ଭାଇ? ନା ଭାଇ ନା, ମୁଁ ଆପଣଙ୍କ ଆଦେଶ ପାଳନ କରିପାରିବି ନାହିଁ। ନା ଭାଇ, ମୁଁ ଆପଣଙ୍କ ଆଦେଶ ପାଳନ କରିପାରିବି ନାହିଁ।
ମୋର ଆଦେଶ ପାଳନ କରିବ କି ନା? ଲକ୍ଷ୍ମଣ, ମୋର ଆଦେଶ ପାଳନ କରିବ କି ନା? ତୋତେ ଶେଷ ଥର ପାଇଁ ପଚାରୁଛି ଲକ୍ଷ୍ମଣ, ମୋର ଆଦେଶ ପାଳନ କରିବ କି ନା?
ମତେ କ୍ଷମା କରନ୍ତୁ। ନା ନା ଭାଇ ନା, ମୁଁ ତୁମ ଗୋଡ଼ ଧରୁଛି ଭାଇ।
ତେବେ ଠିକ ଅଛି ଲକ୍ଷ୍ମଣ।
ମତେ
ଏ ଯେଉଁ ରାଜ୍ୟରେ ରାଜାଙ୍କର କଥାକୁ ଅବମାନନା କରାଯାଏ, ସେ ଅଯୋଧ୍ୟା ନଗରୀରେ ରାଜା ହେବାର ମୋର ଶତାଧିକ। ଚାଲିଯାଅ ଲକ୍ଷ୍ମଣ, ଚାଲିଯାଅ। ତୋର ପରି ଭାଇ ମୋର ଲୋଡ଼ା ନାହିଁ ରେ ଲକ୍ଷ୍ମଣ। ଏ ସତ୍ୟ ଷଣ୍ଢ ଦଶରଥଙ୍କ ସନ୍ତାନ ମୁହିଁ। ଏ ନାମ ମୋର ରାମଚନ୍ଦ୍ର। ପ୍ରଜା ହେଉଛନ୍ତି ମୋର ଭଗବାନ, ପ୍ରଜା ହେଉଛନ୍ତି ମୋର ପିତା ମାତା, ପ୍ରଜା ହେଉଛନ୍ତି ମୋର ପୁତ୍ର କୁଳ। ମୋର ଘର ହେଉଛି ସମଗ୍ର ଅଯୋଧ୍ୟାପୁର। ଅଯୋଧ୍ୟାଙ୍କ ପ୍ରତି ଯଦି ମୋ ନାୟକ ରହି ଲକ୍ଷ୍ମଣ, ମତେ କଣ କହିବେ ଜାଣିଛୁ? ଆଜି ଜାନକୀଙ୍କୁ ନିଶ୍ଚୟ ଛାଡ଼ିବ ଘର ଯେ କାନନେ। ଆଉ ଏହି ଲୋକ ଅପବାଦ ସହ୍ୟ ନ କରି ନିଶ୍ଚୟ ହରାଇବି ମୋହର ଜୀବନ। କାହିଁକି ଅଯୋଧ୍ୟା ନଗରେ ରାଜା ହୋଇ ବଞ୍ଚିବି ରେ ଲକ୍ଷ୍ମଣ? ଯେଉଁ ରାଜ୍ୟରେ ରାଜାଙ୍କ କଥାକୁ ଅବମାନନା କରାଯାଏ, ସେ ଅଯୋଧ୍ୟା ସିଂହାସନରେ ରାଜା ହେବାର ମୋର ଶତ ଧିକ୍। ହଁ ଲକ୍ଷ୍ମଣ, ନିଶ୍ଚୟ ପାଶରୁ ଛାଡ଼ିବ ମୋର ବୈଦେହୀ।
କୋଟି କୈବଲ୍ୟ ନାଥ, ନାଥ, ଜଗତର ଠାକୁର, ତୁମ କଥା ମୁଁ ପାଳନ କରିବି ଭାଇ। ଭାଇ, ତୁମ କଥା ମୁଁ ପାଳନ କରିବି।
ତୁ ସତ କହୁଛୁ ଲକ୍ଷ୍ମଣ?
ହଁ ଭାଇ, ମୁଁ ସତ କହୁଛି। ତୁମେ ପୁରା ସନ୍ତାନଟିଏ ଗୋଟେ ମାକୁ ଦେଇଥାଅ ଭାଇ। ହେଲେ ଶେଷ ସମୟରେ ଗୋଟେ କଥା କହୁଛି ଭାଇ, ତୁମେ କିପରି ଭାବରେ ମୋ ମାଙ୍କୁ ଠାରୁ ଦୂର କରୁଛ ଭାଇ? ତୁମେ କିପରି ମତେ ମୋ ମାଙ୍କୁ ଠାରୁ ଦୂର କରୁଛ? ଏହା କଣ ତୁମ ରାଜ୍ୟର ନ୍ୟାୟ ଭାଇ?
ନାଇଁ ଲକ୍ଷ୍ମଣ, ଏ ହେଉଛି ରାଜନୀତି।
ଭାଇ।
ଏହି ଅଯୋଧ୍ୟାର ସିଂହାସନେ ବସିବା ପୂର୍ବରୁ ଚାରି ବେଦରେ ଚାଲିବାକୁ ହୁଏ ରେ ଲକ୍ଷ୍ମଣ। ଯେତେ କଷ୍ଟ ଆସୁନା କାହିଁକି,
ଭାଇ,
ଯେତେ ଦୁଃଖ ଆସୁନା କାହିଁକି, ଯଦି ନିଜର ମସ୍ତକ ଦେବାକୁ ହୁଏ ରେ ଲକ୍ଷ୍ମଣ, ଯଦି ନିଜର ମସ୍ତକ ଦେଇଦେଲେ ଅଯୋଧ୍ୟାର ପ୍ରଜାଙ୍କର ହୋଇବା ମଙ୍ଗଳ, ତେବେ ପଛେଇବା ନାହିଁ ରେ ଲକ୍ଷ୍ମଣ। ସତ୍ୟ ସତ୍ୟ ପ୍ରୟୋଗର ସତ୍ୟ କରିଛେ ଗୁରୁଦେବଙ୍କ ନିକଟରେ। ନିଶ୍ଚୟ ବିଳମ୍ବରେ ନାହିଁ ପ୍ରୟୋଜନ ଲକ୍ଷ୍ମଣ। ନିଶ୍ଚୟ ଘର କାନନେ ଛାଡ଼ିବା ବୈଦେହୀକୁ। ଏବେ ଯାଅ ରେ ଲକ୍ଷ୍ମଣ, ଏବେ ଚଳି ଯାଅ ଜାନକୀଙ୍କୁ ନେଇ ଘର ଯେ କାନନେ। ଏ କଳଙ୍କ ସୂର୍ଯ୍ୟବଂଶରେ କଳଙ୍କର ଦାଗ ଲାଗିବାକୁ ଦେବାନି ଲକ୍ଷ୍ମଣ। ଏ ସୂର୍ଯ୍ୟବଂଶରେ କଳଙ୍କର ଦାଗ ଲାଗିବାକୁ ଦେବାନି। ଏବେ ବିଳମ୍ବରେ ନାହିଁ ପ୍ରୟୋଜନ ଲକ୍ଷ୍ମଣ। ଚାଲି ଯାଅ ଚାଲି ଘର ଯେ କାନନେ ଜାନକୀଙ୍କୁ।
ଭାଇ।
ଲକ୍ଷ୍ମଣ।
ଭାଇ, ମୋ କଣ୍ଠ ରୁଦ୍ଧ ହେଇଯାଉଛି ଭାଇ।
ଲକ୍ଷ୍ମଣ।
ହଁ ଭାଇ, ମୁଁ ତୁମର ଆଦେଶ ପାଳନ କରିବି ଭାଇ।
ତେବେ ଠିକ ଅଛି ଲକ୍ଷ୍ମଣ।
କିନ୍ତୁ ତୁମକୁ ମୁଁ ପରିତ୍ୟାଗ କରିପାରିବି ନାହିଁ।
ଆରେ, ମୁଁ ମଧ୍ୟ ତୋତେ ପରିତ୍ୟାଗ କରିପାରିବି ନାହିଁ ରେ ଲକ୍ଷ୍ମଣ। ତୁ ପରା ପିଣ୍ଡ ହେଲେ ମୁଁ ତୋ ଶରୀର, ମୁଁ ତୋ ପିଣ୍ଡ ହେଲେ ତୁହି ମୋର ପ୍ରାଣ, ମୁଁ ତୋ ପ୍ରାଣ ହେଲେ ତୁ ପରା ମୋ ପିଣ୍ଡ।
ଭାଇ।
ହାଟ।